12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি। ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଲେ।
ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦରେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର। ବଙ୍ଗାଳୀ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ କହିଛନ୍ତି, ନବକଳେବର ସମୟରେ ବଳିଥିବା ନିମ୍ବ କାଠରେ ମୂର୍ତ୍ତି ତିଆରି କରି ମୁଁ ଦୀଘା ଜଗନ୍ନାଥ ମନ୍ଦିରରେ ସ୍ଥାପନ କରିଛି। ମହାପ୍ରଭୁ ତିଆରି ହେବା ପରେ କିଛି କାଠ ଆମ ପାଖରେ ଥାଏ ମନ୍ଦିର ଭିତରେ। ମୋତେ ଯେତେବେଳେ ମମତା ବାନାର୍ଜୀ କହିଲେ ଏଠାରେ ଗୋଟିଏ ମନ୍ଦିର ହେବ ଓ ପ୍ରଭୁ ସ୍ଥାପିତ ହେବେ, ଶୁଣିଥିଲି ଯେ ଏଠାରେ ପଥର ମୂର୍ତ୍ତି ସ୍ଥାପନ ହେବ ବୋଲି। ମୁଁ ସେତେବେଳେ କହିଲି ନା, ପଥର ମୂର୍ତ୍ତି ସ୍ଥାପିତ ହେବନି, ଯଦି ସ୍ଥାପନ ହେବେ ଦାରୁ ବ୍ରହ୍ମ ମୂର୍ତ୍ତି ସ୍ଥାପିତ ହେବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ଓ ପୂଜା ହେବ। ସେତେବେଳେ ସେ କହିଲେ ଯେ ଆପଣ ଏହା କରି ଆଣିବେ। ସେହି ଠାକୁରଙ୍କୁ ମୁଁ ନେଇ ଆସିଛି। ଶୁଣନ୍ତୁ କ'ଣ କହୁଛନ୍ତି ରାମକୃଷ୍ଣ ଦାସମହାପାତ୍ର ବଙ୍ଗାଳୀ ଚ୍ୟାନେଲକୁ।
স্বয়ং প্রভু জগন্নাথকে আমি তৈরি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি। নিয়ে এসে কোন প্রভুকে আজকে 7 দিন ধরে মহাযজ্ঞ হচ্ছে, আহ্বান করছে যে প্রভু কিরকম ভালোভাবে নির্বিঘ্ন প্রভু কিরকম সিংহাসনে বসবেন, দৈনন্দিন প্রসাদ পাবেন, ভোগ পাবেন, যেটা আমাদের পরম্পরাতে কাঠতে রান্না, হাঁড়িতে রান্না, ওই জগন্নাথের জন্য ভোগ হবে। ওই যে চিন্তা ভাবনা তার আজকে আমাদের আজকে 29 তারিখে আজকে 4টা থেকে 5টার মধ্যে আমাদের মাননীয় মুখ্যমন্ত্রী উনি আসবেন। ওখানে একটা শিলা পূজা হবে ঠিক মন্দিরের সামনে।
ଶୁଣିଲେ ତ କ'ଣ କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ବଙ୍ଗାଳୀ ଚ୍ୟାନେଲକୁ। ହେଲେ ପୁରୀରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ପୁରା ଓଲଟା କଥା କହୁଛନ୍ତି। କହୁଛନ୍ତି ନବକଳେବର କାଠରେ ଜଗନ୍ନାଥ ମୂର୍ତ୍ତି ତିଆରି ହେବା କଥା ମୁଁ କହିନାହିଁ, ମୋ ନାଁରେ ଭୁଲ କଥା କୁହାଯାଉଛି। ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ପୂଜା ହେବା କଥା ମୁଁ ଜାଣିବା ପରେ ତାଙ୍କୁ ମନା କରିଥିଲି। ମହାପ୍ରଭୁ ଜଗନ୍ନାଥ ପଥରରେ ପୂଜା ପାଆନ୍ତି ନାହିଁ। ପରେ ମୁଁ ନିମ୍ବ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ସେଠାକୁ ନେଇ ପ୍ରତିଷ୍ଠା କରିଥିଲି। ମୁଁ କେଉଁଠି କହିଛି ନବକଳେବର କାଠ କଥା?
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଲେ।
ସେଠି କଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି କରିଛନ୍ତି।
ହେଲା ନାଇଁ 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 ନା ନା, ସେମିତି ଭୁଲ ଅଛି। ମୁଁ ସେଟା କ୍ଲିଅର କରୁଛି, କିଏ କ'ଣ ତାକୁ କହିଥିବ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା।
ଦୀଘା ମନ୍ଦିରରେ ଜଗନ୍ନାଥ ନବକଳେବର ସମୟର କାଠରେ ନିର୍ମିତ ହୋଇଛନ୍ତି କି? କେଉଁ ଅଧିକାରରେ ନବକଳେବର କାଠ ଦାରୁ ଗୃହରୁ ନେଲେ ଦଇତାପତି ନିଯୋଗର ସମ୍ପାଦକ? ନବକଳେବର ସମୟରେ ବଳକା କାଠ କେଉଁଠି ରହିଥାଏ? ଏହା ଅନ୍ୟ କୌଣସି କାମରେ ଲାଗିଥାଏ କି? କାହା ହେଫାଜତରେ ରହିଥାଏ ନବକଳେବର କାଠ? ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା ନେଇ କାହିଁକି ମିଛ କହିଥିଲେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର? ପୁରୀକୁ ଫେରି କାହିଁକି ତାଙ୍କ ମତ ବଦଳାଉଛନ୍ତି?
ଯାହା କହୁଥିଲେ କେବଳ ନିଜର ବଡ଼ିମା ଦେଖିବାକୁ କହୁଥିଲେ। ଯେମିତି ସେମାନେ କହନ୍ତି ଆମେ ଜଗନ୍ନାଥଙ୍କର ଭାଇ, ଆମେ ଜଗନ୍ନାଥଙ୍କର କେବଳ ଆମେ ସେବକ, ଆଉ କେହି ନୁହଁ। ଏଇଟା କେବଳ ନିଜର ଆତ୍ମବଡ଼ିମା ବା ଯାତ୍ରୀମାନଙ୍କ ପାଖରେ ତାଙ୍କର କ୍ରେଜକୁ ବଢ଼େଇବା ପାଇଁ। ତେଣୁ ନବକଳେବର କାଠ କେବେ ବି ନେଇପାରିନାହାନ୍ତି, ନେଇପାରିବେ ନାହିଁ। ତେଣୁ ଦାରୁ ଗୃହ ମଧ୍ୟରେ ବଳକା କାଠକୁ ରଖାଯାଇଥାଏ, ପୁରା ସୁରକ୍ଷିତ ରଖାଯାଇଥାଏ। ତାକୁ ସମସ୍ତଙ୍କ ଉପସ୍ଥିତିରେ ଚାବି ପଡ଼ିକିରି ତାକୁ ସିଲ୍ କରାଯାଇଥାଏ। ତାହାକୁ ନେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ନିଶ୍ଚୟ ଏଇ ପୁରା କହିଲି, ବିନାଶ କାଳ ବିପରୀତ ବୁଦ୍ଧି। ଯେତେବେଳେ ମଣିଷର ଖରାପ ସମୟ ଆସେ, ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ଉପାସକ, ଜଣେ ସେବକ, ସେବାୟତ କୂଳରେ ଜନ୍ମ, ପୁଣି ଦଇତାପତି ନିଯୋଗ ସେବାୟତରେ, ଦଇତାପତି ନିଯୋଗ ସେବାୟତରେ ଜନ୍ମ ହେଇକିରି ଯଦି ଏଇ ପ୍ରକାରର କାମ କରିବେ, ରକ୍ଷକ ହେଇକିରି ଯଦି ଭକ୍ଷକ ହେବେ, ଜଗନ୍ନାଥଙ୍କୁ ରକ୍ଷା କରିବାର ଦାୟିତ୍ୱ। ତମେ ଗୋଟେ କାଠଟେ ଦେଇଦେଲେ କଣ ସେ ଜଗନ୍ନାଥ ହେଇଗଲେ? ବର୍ତ୍ତମାନ ପାଷାଣ ବିଗ୍ରହ କରିବା ପାଇଁ ତାଙ୍କୁ ଅନୁମତି ଦେଲା କିଏ?
ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଦୀଘା ଯାଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦେବା, ନବକଳେବର କାଠରେ ମୂର୍ତ୍ତି କରିବା କଥା, ସେଥିରେ ବ୍ରହ୍ମ ସ୍ଥାପନ କଥା କହିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। Bureau report, OTV.